ସାବରିମାଳା ମନ୍ଦିରର କବାଟ ଖୋଲିଛି, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସବୁ ବୟସର ମହିଳାଙ୍କ ପ୍ରବେଶାଧିକାର ସହଜ ହୋଇନାହିଁ। ପ୍ରବଳ ବିରୋଧ ଓ ପ୍ରତିବାଦ ହୋଇଛି। ମହିଳା ଭକ୍ତଙ୍କୁ ଅଟକାଇଛନ୍ତି ବିରୋଧୀ। ସାବରିମାଳା ମନ୍ଦିର ନିକଟସ୍ଥ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରୁଥିବା ଲୋକଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ। ନ୍ୟୁଜ୍ 18 ଟିମ୍ ଆଉ ଅନ୍ୟ ଗଣମାଧ୍ୟମ ସାମ୍ବାଦିକଙ୍କ ଉପରେ ବିକ୍ଷୋଭକାରୀମାନେ ଆକ୍ରମଣ କରିଛନ୍ତି।
ପ୍ରବଳ ବିରୋଧ ଓ ହିଂସାତ୍ମକ ପ୍ରଦର୍ଶନ ମଧ୍ୟରେ ମାସିକ ପୂଜା ଲାଗି ଖୋଲିଛି କେରଳର ପ୍ରସିଦ୍ଧ ସାବରିମାଲା ଭଗବାନ ଆୟପ୍ପାଙ୍କ ମନ୍ଦିରର କବାଟ। ସବୁ ବୟସ ବର୍ଗର ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଲାଗି ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଥିଲେ ବି ମନ୍ଦିର ଦ୍ୱାରରେ କୌଣସି ମହିଳାଙ୍କୁ ଦେଖିବାକୁ ମିଳିନାହିଁ। ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରୁଥିବା ଲୋକେ ନିଲେକଲ ଓ ପମ୍ବା ବେସ୍ କ୍ୟାମ୍ପରୁ ହିଁ ମହିଳାଙ୍କୁ ଅଟକାଇଥିଲେ। ଏପରିକି ପାହାଡ଼ ଚଢ଼ିବାକୁ ପ୍ରୟାସ କରୁଥିବା ମହିଳାଙ୍କୁ ଅଟକାଇଥିଲେ ବିରୋଧୀ। ସେପଟେ ଜାତୀୟ ମହିଳା କମିଶନ ସାବରିମାଲାର ସ୍ଥିତିକୁ ଦେଖି କେରଳ ଡିଜିପିଙ୍କୁ ମହିଳା ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ କହିଛନ୍ତି।
इस चीज को हमने सुओ मोटो लिया है। मैंने अभी लेटर लिखा है डीजीपी को, क्योंकि ये कोर्ट का वर्डिक्ट था और लोग अगर सुप्रीम कोर्ट के वर्डिक्ट को भी अपने हाथ में लेकर और उसके अगेंस्ट चलेंगे, लॉ एंड ऑर्डर को अपने हाथ में लेंगे, तो ये एनार्की हो जाएगी पूरे देश में। हमको उस और इसको सेव करने के लिए पुलिस को वहां प्रॉपर वे में काम करना चाहिए था, जो कि केरला पुलिस फेल हुई इस काम को करने में।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରଠାରୁ ସାବରିମାଲାରେ ଲଗାତାର ଜାରି ରହିଛି ପ୍ରଦର୍ଶନ। ମନ୍ଦିର ପ୍ରଶାସନ ଓ ସ୍ୱାମୀ ଆୟପ୍ପାଙ୍କ ଉପରେ ବିଶ୍ୱାସ ରଖୁଥିବା ଭକ୍ତ ଏବେ ବି ମନ୍ଦିରରେ ସବୁ ବୟସର ମହିଳାଙ୍କ ପ୍ରବେଶକୁ ବିରୋଧ କରୁଛନ୍ତି। କୌଣସି ଅପ୍ରୀତିକର ଘଟଣା ଏଡ଼ାଇବା ଲାଗି ସାବରିମାଲାର ବେସ୍ କ୍ୟାମ୍ପ ନିଲେକଲ ଓ ପମ୍ବାରେ ବହୁ ମାତ୍ରାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ମହିଳାଙ୍କୁ ଅଟକାଉଥିବା କାରଣରୁ ଆୟପ୍ପାଙ୍କ ଭକ୍ତ ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ କରିଛି ଲାଠିଚାର୍ଜ। ସେପଟେ କେତେକ ସ୍ଥାନରେ ଭକ୍ତଙ୍କୁ ନେଇ ଯାଉଥିବା କାର ଓ ବସ୍ ଉପରେ ହୋଇଛି ପଥର ମାଡ଼। ତେବେ ରାତି ସୁଦ୍ଧା ନିଲେକଲ, ପମ୍ବା ସମେତ ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇପାରେ। ସାଧାରଣ ମହିଳାଙ୍କ ସମେତ ମହିଳା ସାମ୍ବାଦିକମାନେ ମଧ୍ୟ ପ୍ରଦର୍ଶନକାରୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ସାବରିମାଲାରେ ଖବର ସଂଗ୍ରହ ପାଇଁ ଯାଇଥିବା ନ୍ୟୁଜ୍ 18ର ଟିମ୍ ଉପରେ ହୋଇଥିଲା ଆକ୍ରମଣ। ପୋଲିସ ଉପସ୍ଥିତିରେ ପ୍ରଦର୍ଶନକାରୀମାନେ ନ୍ୟୁଜ୍ 18ର ଟିମ୍ ଓ ଅନ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି ଗାଡ଼ି ଓ କ୍ୟାମେରା ଉପକରଣ ଭଙ୍ଗାରୁଜା କରିଥିଲେ।
यही हमने आपसे कहा कि ये बहुत ही दुर्भाग्यपूर्ण बात है और प्रेस एसोसिएशन इस घटना की, पत्रकार पे हुए हमले की घोर भर्त्सना करता है, घोर निंदा करता है और जो लोग भी इसके लिए जिम्मेदार हैं, चाहे वो भगवा रंग का चोला धारण किए हुए हों, चाहे कोई और भी हो, उनके खिलाफ सख्त से सख्त कार्रवाई होनी चाहिए।
ସେପ୍ଟେମ୍ବର 28ରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ଉଠାଇ ଦେଇଥିଲେ ଐତିହାସିକ ନିର୍ଦ୍ଦେଶ। କିନ୍ତୁ ଐତିହାସିକ ଦିନ ପାଲଟିଲା ନାହିଁ ଅକ୍ଟୋବର 17। ଅଚଳାବସ୍ଥା ଦୂର ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରୁଥିବା ପୂଜକ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକାଧିକ ବୈଠକ ହୋଇଥିଲେ ବି ତାହା ବିଫଳ ହୋଇଛି। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସୋମବାର ବିଜେପି ବଡ଼ ଧରଣର ରାଲି ଓ ଶୋଭାଯାତ୍ରା କରିଥିଲା। ଆଇନ ଓ ଆସ୍ଥାର ସଂଘର୍ଷ ମଧ୍ୟରେ ରାଜନୀତି ବି ପଶିଛି। ସ୍ଥିତି ବିଗାଡୁଥିବାରୁ ଆରଏସ୍ଏସ୍ ଓ ବିଜେପିକୁ ଦାୟୀ କରିଛନ୍ତି ରାଜ୍ୟର ବାମମେଣ୍ଟ ସରକାର। Bureau report, News 18 Odia.
ଅଭିଯୋଗ ନେଇ ପ୍ରବଳ ବିରୋଧ ଓ ଚାପ ପରେ ଶେଷରେ ଇସ୍ତଫା ଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏମଜେ ଆକବର। ଏକ ବିବୃତ୍ତି ଜାରି କରି ସେ ନିଜର ଇସ୍ତଫା ଘୋଷଣା କରିଛନ୍ତି। ସାମ୍ବାଦିକ ପ୍ରିୟା ରମଣୀ ପ୍ରଥମେ ଆକବରଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ଆକବର ପ୍ରଥମେ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଥିଲେ ବି ତାଙ୍କ ଇସ୍ତଫା ନେଇ ସ୍ୱର ବଢ଼ିବାରେ ଲାଗିଥିଲା। ପ୍ରିୟା ରମଣୀଙ୍କ ବିରୋଧରେ ଆକବର ରୁଜୁ କରିଥିବା ମାନହାନି ମୋକଦ୍ଦମାର ଶୁଣାଣିର ଦିନକ ଆଗରୁ ଇସ୍ତଫା ଦେଇଛନ୍ତି ଆକବର। କେବଳ ପ୍ରିୟା ରମଣୀ ନୁହନ୍ତି, 15ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିଲେ।
ମିଠୁ କ୍ୟାମ୍ପେନ୍ର ପ୍ରଭାବ, ପଦ ଛାଡ଼ିଲେ କେନ୍ଦ୍ରମନ୍ତ୍ରୀ। ପ୍ରବଳ ବିରୋଧ ଚାପ ଆଗରେ ଶେଷରେ ହାର ମାନିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମଜେ ଆକବର। ମିଠୁ ଅଭିଯାନରେ ଯୌନ ଉତ୍ପୀଡ଼ନ ଅଭିଯୋଗର ସମ୍ମୁଖୀନ ହୋଇଥିବା ଆକବର ଶେଷରେ ଇସ୍ତଫା ଦେଇଛନ୍ତି। ସାମ୍ବାଦିକା ପ୍ରିୟା ରମଣୀ ଓ ଗଜଲା ୱାହାବଙ୍କ ସମେତ 20ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଆଣିଥିଲେ ଯୌନ ଉତ୍ପୀଡ଼ନ ଅଭିଯୋଗ। ଗତ ସପ୍ତାହରେ ନାଇଜେରିଆରୁ ଫେରିବା ପରେ ଆକବର ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଥିଲେ। ଏଥିସହ ଏଭଳି ଅଭିଯୋଗର ସମୟକୁ ନେଇ କରିଥିଲେ ପ୍ରଶ୍ନ। 2 ଦିନ ତଳେ ଆକବର ତାଙ୍କ ବିରୋଧରେ ପ୍ରଥମେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିବା ସାମ୍ବାଦିକା ପ୍ରିୟା ରମଣୀଙ୍କ ବିରୋଧରେ ମାନହାନି ମୋକଦ୍ଦମା ରୁଜୁ କରିଥିଲେ, ଯାହାର ଶୁଣାଣି 18 ତାରିଖରେ ହେବ। ତେବେ ବିରୋଧୀଙ୍କ ଚାପ ଓ ବିଜେପିରେ ମାମଲା ନେଇ ଅସହଜ ବାତାବରଣ ସୃଷ୍ଟି ହେବା ପରେ ଇସ୍ତଫା ଦେଇଛନ୍ତି ଆକବର। ଏକ ବିବୃତ୍ତି ଜାରି କରି ନିଜ ଇସ୍ତଫା ବିଷୟ ଘୋଷଣା କରିଛନ୍ତି।
କୋର୍ଟରେ ନ୍ୟାୟ ପାଇଁ ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ନେଇଥିବାରୁ ଓ ମିଥ୍ୟା ଅଭିଯୋଗର ଚ୍ୟାଲେଞ୍ଜ ପାଇଁ ଇସ୍ତଫା ଦେବାକୁ ସେ ଉଚିତ ମନେ କରିଛନ୍ତି ବୋଲି ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଆକବର।
मुझे लगता है कि जो अपोजिशन के लोग इस्तीफा मांग रहे थे और उनके ऊपर जो 5-6 महिलाओं ने जो एलिगेशन कर दिया था, तो नैतिक आधार पर उन्होंने रिजाइन देना चाहिए। इसी तरह की बहुत सारी मांग हो रही थी। तो मुझे लगता है कि भाई एमजे अकबर जी ने जो निर्णय लिया, ये निर्णय सही निर्णय है।
ସାମ୍ବାଦିକା ପ୍ରିୟା ରମଣୀଙ୍କ ଅଭିଯୋଗକୁ ଚ୍ୟାଲେଞ୍ଜ କରି ଆକବର ଫୌଜଦାରୀ ମାନହାନି ମକଦ୍ଦମା ରୁଜୁ କରିଥିଲେ। ପ୍ରତିକ୍ରିୟାରେ ପ୍ରିୟା ରମଣୀ ସତ୍ୟର ଜୟ ହେବ ବୋଲି କହିଥିଲେ। ଆକବରଙ୍କ ମାନହାନି ମକଦ୍ଦମା ତାଙ୍କୁ ଭୟଭୀତ କରିବାକୁ ଉଦ୍ଦିଷ୍ଟ ବୋଲି କହିଥିଲେ ପ୍ରିୟା ରମଣୀ। ଆକବରଙ୍କ ଇସ୍ତଫା ମହିଳା ଶକ୍ତିର ବିଜୟ ବୋଲି କହିଛି କଂଗ୍ରେସ।
मैं तमाम महिला शक्ति को बधाई देती हूं जिन्होंने मीटू अभियान के तहत एमजे अकबर, जो कि सांसद मध्य प्रदेश से हैं और मंत्री हैं केंद्र में, उनके असली चेहरे को उजागर किया। दबाववश इनको इस्तीफा देना पड़ा और सरकार का भी चेहरा बेनकाब हुआ और एमजे अकबर का भी चेहरा बेनकाब हुआ।
गवर्नमेंट का जो डिसीजन है, मैं उसका welcome करती हूँ, क्योंकि कहीं ना कहीं उन्होंने वो सब इन्वेस्टिगेशन करने के लिए जब तक पूरा ना हो, ये कहा होगा कि तब तक वो अपने पद से इस्तीफा दें और नेशनल कमीशन फॉर वुमेन इसका welcome करता है।
ଅଭିନେତା ନାନା ପାଟେକରଙ୍କ ବିରୋଧରେ ତନୁଶ୍ରୀ ଦତ୍ତାଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ ଆସିବା ପରଠାରୁ ଦେଶରେ ମିଠୁ ଅଭିଯାନ ବ୍ୟାପକ ହୋଇଛି। ଏହି ଅଭିଯାନରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଛନ୍ତି ବିଭିନ୍ନ ମହିଳା। ବିଶେଷ କରି ମନୋରଞ୍ଜନ ଗଣମାଧ୍ୟମ କ୍ଷେତ୍ରରେ ଏହି ଅଭିଯୋଗ ଅଧିକ ଆସିଛି। Bureau report, news 18 Odia.
ଏବେ ଚାରିଆଡ଼େ ପୂଜା ପରିବେଶ, ସବୁଠି ଭିଡ଼ଭାଡ଼, ପୂଜାରେ ଲୋକେ ବୁଲୁଛନ୍ତି, ମୌଜ ମସ୍ତି କରୁଛନ୍ତି। କିନ୍ତୁ ଭାବନ୍ତୁ କ'ଣ ହେବ ଏମିତି ପୂଜା ଭିଡ଼ ଭିତରେ ଯଦି ହଠାତ୍ କିଏ କାହାକୁ ଗୁଳି ମାରିଦେବ, ହଠାତ୍ ବୋମା ଫୁଟିବ। ଠିକ୍ ଏମିତି ହିଁ ହୋଇଛି ଉତ୍ତରପ୍ରଦେଶର ଧାର୍ମିକ ନଗରୀ ଆହ୍ଲାବାଦରେ। ଗୋଟିଏ ପୂଜା ମଣ୍ଡପରେ ଏମିତି ଗୋଟିଏ ହତ୍ୟାକାଣ୍ଡ ହେଲା ଯାହା ପୁରା ସହରର ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ପୁରା ଘଟଣା କଏଦ ହୋଇଛି ସିସିଟିଭି କ୍ୟାମେରାରେ।
ପ୍ରଥମେ ଗୁଳି ମାରିଲା, ତାପରେ କଲା ବୋମା ମାଡ଼। ଭରା ବଜାରରେ ହତ୍ୟା ଆତଙ୍କ। ପୂଜା ପ୍ୟାଣ୍ଡେଲରେ ଲୋକଙ୍କ ଭିଡ଼। ଲୋକେ ଦୁର୍ଗାଙ୍କର ଏହି ପ୍ୟାଣ୍ଡେଲରେ କଥାବାର୍ତ୍ତାରେ ମଜିଛନ୍ତି। ଏଠି ଜଣେ ଲାଲ ଟୋପି ପିନ୍ଧିଥିବା ଲୋକ ବି ଅଛି, ଯିଏ ଜଣେ ଯୁବକ ସହ ହାତ ମିଳାଉଛି। ଆଉ ସେ ହାତ ମିଳାଇବା ପରେ କମରରେ ହାତ ରଖି କିଛି ଭାବୁଛି। ଏମିତି ଲାଗୁଛି ଯେ ସେ ପରିସ୍ଥିତି ଅନୁଧ୍ୟାନ କରିବାକୁ ଚେଷ୍ଟା କରୁଛି। ଏବେ ଦେଖନ୍ତୁ, ସେ ପଛକୁ ବୁଲି ପଡୁଛି ଆଉ ନିଜ କମରରେ ଲାଗିଥିବା ପିସ୍ତଲ ବାହାର କରୁଛି। ଏ ବାବଦରେ ଜାଣିପାରୁଛି ଅନ୍ୟ ଯୁବକ ଜଣକ, ଯାହାକୁ ଗୁଳି ମାରିବାକୁ ଆସିଥିଲା ଏ ଅପରାଧୀ। ଦ୍ୱିତୀୟ ବ୍ୟକ୍ତି ଏହା ଦେଖି ଚକିତ ହୋଇଯାଉଛି, ତା ସହ ଲଢୁଛି, କିନ୍ତୁ ତା ହାତରେ ପିସ୍ତଲ ଦେଖି ଦୌଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଝୁଣ୍ଟି ପଡ଼ିଯାଉଛି। ତାପରେ ପିସ୍ତଲ ଧରିଥିବା ଯୁବକ ତା ଉପରକୁ ଫାୟାରିଂ କରିବାକୁ ଚେଷ୍ଟା କରୁଛି, କିନ୍ତୁ ବିଫଳ ହେଉଛି। ଏତିକି ବେଳେ ତାର ଦ୍ୱିତୀୟ ସାଥୀ ସେଠାରେ ବୋମା ଫୁଟାଇ ଦେଉଛି ଆଉ ସେଠି ଖେଳିଯାଉଛି ଧୂଆଁ। ତଳେ ପଡ଼ିଥିବା ଲୋକ ଉପରକୁ ଗୁଳି ଚଳାଉଛି, ଫଳରେ ତାର ମୃତ୍ୟୁ ହେଉଛି। ପୁରା ଫିଲ୍ମି ଷ୍ଟାଇଲରେ ହୋଇଥିବା ଏହି ହତ୍ୟାକାଣ୍ଡ ଫଳରେ ଖେଳିଗଲା ଆତଙ୍କ। ଏତେ ଭିଡ଼ରେ କେମିତି ଏମିତି ହତ୍ୟାକାଣ୍ଡ ହେଲା ଆଉ ହତ୍ୟାର ଶିକାର ହୋଇଥିବା ଏ ଲୋକ କିଏ, ସେ ନେଇ ଚିନ୍ତାରେ ପଡ଼ିଲେ ଲୋକେ। ତେବେ ଜାଣନ୍ତୁ ତାର ପରିଚୟ। ନା ନୀରଜ, ଡଜନେରୁ ଅଧିକ ମାମଲାରେ ଅଭିଯୁକ୍ତ, ଛୋଟା ରାଜନ ଗ୍ୟାଙ୍ଗ ସହ ସମ୍ପୃକ୍ତ। କିଛି ଦିନ ପୂର୍ବରୁ ଜେଲରୁ ବାହାରିଥିଲା। ଆହ୍ଲାବାଦ କେଣ୍ଟ ଥାନା ଅଞ୍ଚଳର ଦୁର୍ଗାପୂଜା ପ୍ୟାଣ୍ଡେଲରେ ହୋଇଥିବା ଏହି ହତ୍ୟାକାଣ୍ଡ ଫଳରେ ପୁରା ସହରରେ ଖେଳିଗଲା ଆତଙ୍କ। ଯଦିଓ କୁହାଯାଉଛି ଯେ ହତ୍ୟାକାଣ୍ଡର କାରଣ ହେଉଛି ଗ୍ୟାଙ୍ଗୱାର, ସେପଟେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ହତ୍ୟାକାରୀଙ୍କୁ ଖୋଜୁଛି। କିନ୍ତୁ ଯେଉଁଭଳି ଏ ହତ୍ୟାକାଣ୍ଡ ଭରା ବଜାରରେ ହେଲା, ତାହା ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। Bureau report, news 18 Odia.
ସେପଟେ ଗୋଟିଏ ଭାଇରାଲ ଭିଡିଓ ଫଳରେ ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ଭିଡିଓ ଗତ ଶନିବାର ଗୋଟିଏ 5 ଷ୍ଟାର ହୋଟେଲ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ, ଯେଉଁଥିରେ ବନ୍ଧୁକ ଧରି ଜଣେ ଲୋକ ଅନ୍ୟମାନଙ୍କୁ ଧମକ ଦେଉଥିଲା। ଆଉ ଜଣାପଡ଼ିଛି ସେ ବ୍ୟକ୍ତି ଜଣେ ପୂର୍ବତନ ସାଂସଦଙ୍କ ପୁଅ।
ଶନିବାର ସମୟ ଭୋର 3:30ରୁ 4ଟା, ସ୍ଥାନ ଦିଲ୍ଲୀର ପଞ୍ଚତାରକା ହୋଟେଲ। ଏ ଯୁବକ ପିସ୍ତଲ ତ ଏମିତି ଧରିଛି ଯେମିତି ଆଇନା ପକେଟରେ ଅଛି, ଆଉ ପୋଲିସ ତାଙ୍କର ଚୌକିଦାର। ଗୁଣ୍ଡାଗର୍ଦ୍ଦିର ଏ ଚିତ୍ର ହେଉଛି ଦିଲ୍ଲୀର ହୟାତ ହୋଟେଲର। ଥିଲା ତ ଇଏ ଗୋଟିଏ ହାଇ ପ୍ରୋଫାଇଲ ଡ୍ରାମା ଭଳି, କିନ୍ତୁ ପିସ୍ତଲ ବଢ଼ାଇଦେଲା ଘଟଣାର ଗୁରୁତ୍ୱ।
केस रजिस्टर हो गया है, टीम्स दबिश दे रही हैं उत्तर प्रदेश पुलिस से संपर्क किया गया है और एलओसी खोल दी।
ଏବେ ପ୍ରଶ୍ନ ହେଲା ଯେ ଯୁବକ କାହିଁକି ଦେଉଛି ଧମକ, କାହିଁକି ଝୁଲାଉଛି ବନ୍ଧୁକ, କାହିଁକି ଦେଉଛି ଅଶ୍ରାବ୍ୟ ଗାଳି? କିଏ ଏହି ବନ୍ଧୁକବାଜ? ପ୍ରଥମେ ଏହି କଥା ହିଁ ଜାଣି ନିଅନ୍ତୁ। ବନ୍ଧୁକ ଧରିଥିବା ଏ ଯୁବକର ନାଁ ଆଶିଷ ପାଣ୍ଡେ, ଯିଏ ମଦ ଓ ଜମି କିଣାବିକା କାରବାର କରେ। ଇଏ ବହୁଜନ ସମାଜବାଦୀ ପାର୍ଟିର ପୂର୍ବତନ ସାଂସଦ ରାକେଶ ପାଣ୍ଡେଙ୍କ ବଡ଼ ପୁଅ। ତାର ସାନ ଭାଇ ରିତେଶ ପାଣ୍ଡେ ଆମ୍ବେଦକର ନଗରର ଜଲାଲପୁରରୁ ବିଏସ୍ପିର ବିଧାୟକ, ଆଉ ଦାଦା ବି ପୂର୍ବତନ ବିଧାୟକ। ପରିବାରରେ ଏତେ ପାୱାରଫୁଲ ନେତା ଥିଲେ ଦାଦାଗିରି କମ୍ ବା ହେବ କେମିତି? ଇଏ ସତ୍ତାର ଅହଙ୍କାର ଯାହା ଆଶିଷ ମୁଣ୍ଡରେ ଚଢ଼ିଯାଇଛି। ଯେହେତୁ ଘଟଣା ଦିଲ୍ଲୀର, ତେଣୁ ଏହାକୁ ନେଇ ରାଜନୀତି ବି ହେଉଛି ଜୋରଦାର।
कानून को अपना काम करना चाहिए और ऐसे लोगों के ऊपर जो कड़ी से कड़ी कार्रवाई हो वो होनी चाहिए।
राजनीति को कुछ लोग एक सत्ता का, पावर का, एक पता नहीं किस तरीके के अहंकार का, किस तरीके की हिंसा का एक माध्यम समझते हैं, एक सरमाएदारी दिखाने का, मुझे समझ में नहीं आ रहा।
माननीय गृह मंत्री, प्रधानमंत्री महोदय के सीधे सीधे अधीन आने वाली पुलिस को उन्होंने आम आदमी पार्टी के नेताओं, विधायकों, मंत्रियों को परेशान करने के लिए छोड़ रखा है। लिहाजा उनका ध्यान अपराध व्यवस्था को कंट्रोल करने में है ही नहीं।
ଶାସନରେ ଥିବା ଆମ୍ ଆଦମୀ ପାର୍ଟି ଏ ମାମଲାକୁ ନେଇ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛି। ଆଉ ଶୁଣନ୍ତୁ କେମିତି ଏହାକୁ ନେଇ ବିଏସ୍ପି ଝାଡ଼ି ହୋଇଯାଇଛି।
इस समय देश में जो सबसे महत्वपूर्ण प्रश्न है वो एमजे अकबर, जो कि एक भारत सरकार के मंत्री हैं, जो कई दर्जन जो महिलाओं जिन्होंने आरोप लगाया है यौन शोषण, उस पर तो न पुलिस कुछ कर रही है न सरकार कुछ कर रही है।
ବଢିଆ ଏଙ୍ଗେଲ ଖୋଜିଛନ୍ତି ବିଏସ୍ପି ନେତା। ଭୁଲକୁ ଭୁଲ ନ ମାନିଲେ ନାହିଁ, ଚୁପ୍ ରହିଥାନ୍ତେ। ପ୍ରକୃତରେ ଆଶିଷ ଯେଉଁ ଯୁବକକୁ ବନ୍ଧୁକ ଦେଖାଇ ଡରାଉଥିଲା ତାଙ୍କ ନାଁ ଗୌରବ। ତାଙ୍କ ସହ ଯେଉଁ ମହିଳା ଅଛନ୍ତି ତାଙ୍କୁ ବାନ୍ତି ଲାଗିଲା ତ ତାଙ୍କୁ ନେଇ ଗୌରବ ୱାଶରୁମକୁ ଯାଇଥିଲେ। ସେହି ସମୟରେ ଆଶିଷଙ୍କ ସହ ଆସିଥିବା 3 ଜଣ ଯୁବତୀ ୱାଶରୁମ ଗଲେ ତ ଗୌରବ ସେଠାରୁ ବାହାରି ଆସିଲେ। କିନ୍ତୁ 3 ଜଣ ଯୁବତୀ ସେହି ଯୁବତୀଙ୍କ ସହ କଲେ ଦୁର୍ବ୍ୟବହାର ଆଉ ଅଶ୍ଳୀଳ ଇସାରା କଲେ। ଏହାକୁ ନେଇ ତାଙ୍କରି ଭାଷାରେ ହିଁ ଉତ୍ତର ମିଳିବା ପରେ ରାଗିଗଲା ଆଶିଷ ଆଉ ଆରମ୍ଭ କରିଦେଲା ଗୁଣ୍ଡାଗିରି। Bureau report, news 18 Odia.
ତୈଳ ଦର ବୃଦ୍ଧି ନେଇ ସାରା ଦେଶ ଅସ୍ତବ୍ୟସ୍ତ। କିଛିଦିନ ତଳେ କେନ୍ଦ୍ର ସରକାର ତୈଳ ଦର ଅଢ଼େଇ ଟଙ୍କା କମାଇଥିଲେ ବି ସମସ୍ୟାର ଅନ୍ତ ହୋଇନାହିଁ। ଆଗକୁ ତୈଳ ଦରକୁ ନେଇ ବଢ଼ିପାରେ ଅଧିକ ସମସ୍ୟା। ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଅନୁମାନ କରିଛି ଯେ ଇରାନ ଉପରେ ଆମେରିକାର ପ୍ରତିବନ୍ଧକର ପ୍ରଭାବ ଭାରତ ଉପରେ ଗୁରୁତର ଭାବେ ପଡ଼ିପାରେ। ଏହାଦ୍ୱାରା ଅଶୋଧିତ ତୈଳର ଦର ବୃଦ୍ଧି ଆଉ ଯୋଗାଣର ପ୍ରଭାବ ତେଲ ଦର ଉପରେ ପଡ଼ିବ। ତେଲ ଦର ଲିଟର ପିଛା 100 ଛୁଇଁପାରେ।
ପଇସା ପଇସା ବଢ଼ିବ ପେଟ୍ରୋଲ ଡିଜେଲ ଦାମ, ଦର ବୃଦ୍ଧିରେ ନିଆଁ ଲଗାଇବ ତେଲ ଦର। ଏଥର 100 ପାର। ପେଟ୍ରୋଲ ଡିଜେଲ ଦର କମ୍ ହେବ ବୋଲି ଆଶା ରଖିଥିବା ଲୋକଙ୍କ ପାଇଁ ଏ ଖବର ଝଟକା ଦେବା ଭଳି। ଝଟକା ପେଟ୍ରୋଲ ଡିଜେଲର ଦାମ ପଇସା ପଇସା ବଢ଼ିବାର, ଝଟକା ତେଲ ଦର ଫଳରେ ଦର ବୃଦ୍ଧି ବେଲଗାମ ହେବାର, ଆଉ ଝଟକା ସରକାରଙ୍କ ଦ୍ୱାରା ଦର ବୃଦ୍ଧି ନିୟନ୍ତ୍ରଣ କରିବାର। ଭାରତ ସାମ୍ନାରେ ସମସ୍ୟା ଯୋଗାଣର ନୁହେଁ, ସମସ୍ୟା ଯୋଗାଣକାରୀକୁ ନେଇ। ଭାରତ ପାଇଁ ଗୋଟିଏ ବଡ଼ ତୈଳ ଯୋଗାଣକାରୀ ରାଷ୍ଟ୍ର ଇରାନକୁ ୱାଶିଂଟନ ପକ୍ଷରୁ ଲାଗିଛି ବଡ଼ ଝଟକା। ଟ୍ରମ୍ପ ପ୍ରଶାସନ ମଙ୍ଗଳବାର ଇରାନ ପାରାମିଲିଟାରୀ ଫୋର୍ସ ଉପରେ ଲଗାଇଛି ବ୍ୟାନ୍। ଏହି ବ୍ୟାନ୍ ଇରାନର ଆର୍ଥିକ ସଂସ୍ଥାଗୁଡ଼ିକୁ ପ୍ରଭାବିତ କରିବ। ଏହାଛଡ଼ା ଇରାନର ତୈଳ ବ୍ୟାଙ୍କିଂ ସେକ୍ଟର ଉପରେ ଲାଗିବ ବ୍ୟାନ୍। ନଭେମ୍ବର 4ରୁ ଇରାନକୁ ଡଲାରର ଭରଣା କରିବା କଷ୍ଟକର ହୋଇପଡ଼ିବ। ବଡ଼ ସପ୍ଲାୟର ଇରାନ ହଟିଯିବା ଫଳରେ ଅଶୋଧିତ ତୈଳ ଦର ବଢ଼ିପାରେ। ଭାରତ ବିଶ୍ୱର ତୃତୀୟ ସର୍ବାଧିକ ତେଲ ଖର୍ଚ୍ଚ କରୁଥିବା ଦେଶ। ଇରାକ, ସାଉଦି ଆରବ ଓ ଇରାନରୁ ତେଲ ଆମଦାନୀ କରେ ଭାରତ। 4 ବର୍ଷରେ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $86 ହୋଇଛି। ତେଲ ଉତ୍ପାଦନକାରୀ ଦେଶ ସମୂହ ଓପେକ୍ ଏବଂ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଆଇଇଏର ଅନୁମାନ ଅନୁସାରେ ଦର ବୃଦ୍ଧିର କାରଣ ଅଶୋଧିତ ତୈଳର ଉତ୍ପାଦନ କମିବା ନୁହେଁ, ବରଂ ଆବଶ୍ୟକତା ଓ ଯୋଗାଣରେ ଅବ୍ୟବସ୍ଥା ଫଳରେ ତୈଳ ଦର ବୃଦ୍ଧି ହେବ। ଅନୁମାନ ଅନୁସାରେ 2019ରେ ତୈଳ ଆବଶ୍ୟକତା 13.60 ଲକ୍ଷ ବ୍ୟାରେଲ ବଢ଼ିଯିବ। ଇରାନ ଉପରେ ବ୍ୟାନ୍ ଫଳରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ହୋଇପାରେ। ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ଦର ଉପରେ ଆହୁରି ଅଧିକ ଖରାପ ପ୍ରଭାବ ପକାଉଛି।
ଭାରତର 10% ତେଲ ଆବଶ୍ୟକତା ଇରାନ ଉପରେ ନିର୍ଭରଶୀଳ। ଅଶୋଧିତ ତୈଳର ଦର ବୃଦ୍ଧି ଓ ଯୋଗାଣର ପ୍ରଭାବ ତେଲ ଦର ଉପରେ ପଡ଼ିବ। ଅନ୍ତର୍ଜାତୀୟ ବଜାରକୁ ଦେଖି ଭାରତର ତୈଳ କମ୍ପାନୀ ପେଟ୍ରୋଲ ପମ୍ପରେ ଫୁଏଲ୍ ଡିସ୍ପେନ୍ସର୍ସକୁ ଅପଗ୍ରେଡେସନ କରିବା ପ୍ରକ୍ରିୟା ଦ୍ରୁତ କରିଛନ୍ତି। ଏଥିରେ ମେସିନ୍ଗୁଡ଼ିକର ଦରକୁ 3 ଅଙ୍କରେ ଦେଖାଇବାର କ୍ଷମତା ଅନୁସାରେ ଅପଗ୍ରେଡ୍ କରାଯାଉଛି। ଦେଶରେ ଏହି ପ୍ରକାରର 20% ମେସିନ୍ ଥିବା ଅନୁମାନ କରାଯାଉଛି। Bureau report, News 18 Odia.
ଫିଟିଲା ବିକାଶର ବାଟ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର, ରଙ୍ଗାଟିକରା, ସାଲେପାଲି ଅଞ୍ଚଳବାସୀଙ୍କର ଦୀର୍ଘଦିନର ସମସ୍ୟା ଦୂର ହୋଇଛି। ଅବହେଳିତ ହୋଇଥିବା ଗାଁର କାଦୁଅ ରାସ୍ତାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ହେବା ପରେ ଲୋକଙ୍କ ମୁହଁରେ ଫୁଟିଛି ହସ।
ବରଗଡ଼ ସଦର ବ୍ଲକ ଗୋବିନ୍ଦପୁର ସାଲେପାଲି ରଙ୍ଗାଟିକରା ଗାଁ 6 ନମ୍ବର ଜାତୀୟ ରାଜପଥ ଚକର କେନ୍ଦ୍ର ଛକରୁ ସାଲେପାଲି ରଙ୍ଗାଟିକରା ଗୋବିନ୍ଦପୁର ଗାଁକୁ ଲମ୍ବିଛି ପ୍ରାୟ 5 କିଲୋମିଟର ରାସ୍ତା। ମୁଖ୍ୟତଃ କୃଷି କାମ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀଙ୍କ ପାଇଁ ଏବେ ଫିଟିଛି ବିକାଶର ବାଟ। 1 କୋଟି 67 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ତିଆରି ହେବା ଫଳରେ ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା।
ଆଗ ତ ବହୁତ ଖରାପ ଥିଲା, ଇହାଦେ ଠିକ୍ ଅଛେ। ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଲାଗି ରାସ୍ତାଟା ଠିକ୍ ଅଛେ। ଆମେ ରାତି ବିତି ବି ଯାଇପାରୁଛୁଁ, ପନିପରିବା ବିକି ଯାଇପାରୁଛୁଁ, ସ୍କୁଲ ବି ଛୁଆମାନେ ଯାଇକରି ପାଠ ପଢ଼ି ପାରୁଛନ୍।
ରାସ୍ତାଟା ବହୁତ ଖରାପ ଥିଲା ଆଜ୍ଞା, ମାନେ ଆମର୍ କେନ୍ସି ଛୁଆମାନେ ପଢ଼ି ଯାଇ ପାରୁଥାଇ, ଆମ ଚାଷୀମାନେ ଧାନ ବିକି ବି ନାଇଁ ପାରୁଥାଇ, କେନ୍ସି ଗାଡ଼ି ଶଗଡ଼ ବି ଆଜା ବାଜା ନାଇଁ ପାରୁଥାଇ। ଇହାଦେ ଆଜ୍ଞା ଚକରକାନି ଛକନୁ ଗୋବିନ୍ଦପୁର ଛକ ତକ୍ ବହୁତ ସୁବିଧା ହେଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଥୁ।
ଅଞ୍ଚଳର 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ଏହି ରାସ୍ତାର ଦୁରାବସ୍ଥା ଯୋଗୁଁ ବରଗଡ଼ ସହର ତଥା ଆଖପାଖ ବଜାରକୁ ଯିବା ଆସିବାରେ ସ୍ଥାନୀୟ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। ଏବେ ରାସ୍ତା ହେବା ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବ୍ୟବସାୟ ସବୁକିଛି ହୋଇଛି ସହଜ।
1,67,28,000 ଟଙ୍କାର ସ୍ୟାଙ୍କସନ୍ ହେଲା। ଆଉ ଏଇ ରାସ୍ତା ହେବାର ଦ୍ୱାରା ଏ ଆମର ଗ୍ରାମାଞ୍ଚଳ ବରଗଡ଼ ଜିଲ୍ଲା ମୁଖ୍ୟାଳୟ ସାଙ୍ଗେ ଯୋଡ଼ି ହେଇପାରିଲା, ଲୋକର ଗମନାଗମନ ସୁବିଧା ହେଇପାରିଲା।
ସେ ଅଞ୍ଚଳର ଜନସାଧାରଣ ଆମକୁ ଦାବି କରିଥିଲେ ଯେ ରାସ୍ତାର ଉନ୍ନତିକରଣ କରବାର୍ ଲାଗି ପାଖାପାଖି 1 କୋଟି 67 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରାଉଣ୍ଡ 5 କିଲୋମିଟର ରାସ୍ତା ତାର ଡେଭଲପମେଣ୍ଟ କରାହେଇଛେ, କଂକ୍ରିଟ କରାହେଇଛେ ଏବଂ ସେ ଜାଗାରେ ଇହାଦେ ବର୍ତ୍ତମାନ ଜନସାଧାରଣ ବହୁତ ଖୁସିରେ ଅଛନ୍।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏହା କେବଳ ଯୋଗାଯୋଗ ବ୍ୟବସ୍ଥା ସୁଧାରିଛି ତାହା ନୁହେଁ, ଲୋକଙ୍କ ଜୀବନରେ ଆଣୁଛି ପରିବର୍ତ୍ତନ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତମାମ ନିଷେଧାଦେଶ ସତ୍ତ୍ୱେ ରକ୍ତ ରଞ୍ଜିତ ହୋଇଛି କଳାହାଣ୍ଡିର ଛତର ଯାତ୍ରା। ହଜାର ହଜାର ପଶୁ ବଳି ସହ ସରିଛି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ବିଜୟ ଯାତ୍ରା। ଏହି ଅବସରରେ ଲକ୍ଷାଧିକ ଭକ୍ତ ମାଙ୍କ ଦର୍ଶନ ପାଇବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି।
ବର୍ଷକୁ ଥରେ ଭକ୍ତଙ୍କ ଗହଣକୁ ଛତର ମାଧ୍ୟମରେ ଆସିଛନ୍ତି କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ। ଦେବୀଙ୍କ ନିକଟରେ ଭକ୍ତି ଅର୍ଘ୍ୟ ଢାଳି ଦେଇଛି ଭକ୍ତ। ପରମ୍ପରା ଅନୁଯାୟୀ ମଙ୍ଗଳବାର ରାତିରେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ସନ୍ଧି ପୂଜା ପରେ ନିଶାର୍ଦ୍ଧରେ ମାଙ୍କ ପ୍ରତୀକ ଛତରକୁ ଭବାନୀପାଟଣା ସହର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ସେଠାରେ ବିଧି ମୁତାବକ ଗୁପ୍ତ ପୂଜା ପରେ ବାହୁକ କାନ୍ଧରେ ମନ୍ଦିର ଅଭିମୁଖେ ବାହାରିଥିଲେ ମା। ଆଉ ରାଜରାସ୍ତାରେ ମାଙ୍କ ଦର୍ଶନ ସହିତ କୁକୁଡ଼ା, ବୋଦା, ଛେଳି ଇତ୍ୟାଦି ବଳି ଦେଇଥିଲେ ଭକ୍ତ। ପ୍ରଶାସନର କଟକଣା ସତ୍ତ୍ୱେ ପଡ଼ିଥିଲା ପଶୁ ବଳି। ଜେନାଖାଲରୁ ମନ୍ଦିର ଯାଏଁ ପ୍ରାୟ 3 କିଲୋମିଟର ରାସ୍ତା ହୋଇଯାଇଥିଲା ଲୋକାରଣ୍ୟ।
ଆର୍ ମୋର୍ ମନସ୍କାମନା ପୂର୍ଣ୍ଣ ହେଇଛେ, ମୁଇଁ କହିଥିଲି ଯେ ମାକେ ଜଣାଇଥିଲି ଯେ ସେଥିର୍ଲାଗି ତାଙ୍କ ଲାଗି ବଳି ଦେବା ଲାଗି ଆସିଛେ। ଆଗରୁ ପୂର୍ବ କାଳରୁ ଚଲେଇଛନ୍ ତ ସେ ଅନୁସାରେ ଦେବାକେ ପଡୁଛେ।
ମାଙ୍କର ଦର୍ଶନ ଲାଗି ଆମେ ସବୁ ବର୍ଷ ଆମେ ଆଇସୁଁ ଛତର ଦେଖବାର୍ ଲାଗି। ଆରୁ ଆମର ଯେତ୍କି କାମ ଦାମ ଥିଲେ ବି ଆମେ ସବୁ ଛାଡ଼ି ଛୁଡ଼ା କରି ଆମେ ଆଇସୁଁ। ଆରୁ ନାଇକେ ଆଟଲିଷ୍ଟ ଦିନେ 2 ଦିନ ଲାଗି ଆମେ ଆଇସୁଁ, ହେଲେ ଛତର ଦର୍ଶନ କରସୁଁ, ମାଙ୍କର ଆଶୀର୍ବାଦ ନେସୁଁ। ଆଉ ଆଶୀର୍ବାଦ ନେଇକରି ଆମେ ପୁଣି ଆମେ ରିଟର୍ନ କରସୁଁ। ମାଙ୍କର ଆଶୀର୍ବାଦ ଆମର ଲାଗି ବହୁତ କାମ ଦେସି।
ଯେହେତୁ ମା ମାଣିକେଶ୍ୱରୀ କଳାହାଣ୍ଡି ଇଷ୍ଟଦେବୀ, ସେତାର ସମସ୍ତେ ଏଇଟା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆସି ଦର୍ଶନ କରସୁଁ। ଏଇଟା ତ ସବୁ ଏଇ ଲଗେ ଆସିକରି ଆମେ ରାତିରେ ବି ଏଇ ଲଗେ ସଜାସଜି କରୁଛୁ ପିଲାମାନେ ସବୁ, ଆରୁ ସମସ୍ତେ ମିଳିମିଶିକରି ଏଇ ଲଗେ ଗୋଟେ ଭଲ ବାତାବରଣ ଏଇଟା।
ମାଙ୍କ ପ୍ରତୀକ ଛତର ଜେନାଖାଲରୁ ମନ୍ଦିର ଅଭିମୁଖେ ବାହାରି ଭକ୍ତଙ୍କ ଗହଣରେ ହଲିଝୁଲି ଦିନ ପ୍ରାୟ 12ଟା 15 ମିନିଟ୍ରେ ମନ୍ଦିରରେ ପ୍ରବେଶ କରିଥିଲା। ସେଠାରେ ମାଙ୍କ ପରମ ଭକ୍ତ ତଥା କଳାହାଣ୍ଡି ରାଜା ଛତରକୁ ମନ୍ଦିର ଗର୍ଭଗୃହକୁ ନେଇଥିଲେ।
ସେଠାରେ ପୂଜାର୍ଚ୍ଚନା ପରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା। ଏହାପରେ ନବାନ୍ନ ଖାଇଥିଲେ କଳାହାଣ୍ଡି ରାଜପରିବାରର ସଦସ୍ୟ।
ପବିତ୍ର ଦୁର୍ଗା ପୂଜନୋତ୍ସବ ସମୟରେ ଅଷ୍ଟମୀର ରାତ୍ରିରେ ମାଙ୍କର ଯାତ୍ରା ଆରମ୍ଭ ହୁଏ ଏବଂ ନବମୀର ତିଥିରେ ସେ ମା ରତ୍ନସିଂହାସନକୁ ଫେରି ଆସନ୍ତି। ଏଇ ଯେଉଁ ରାସ୍ତାରେ ଆସୁଥିବା ସମୟରେ 3 କିଲୋମିଟର ବାଟ କଳାହାଣ୍ଡିର ଅଗଣିତ ଜନସାଧାରଣ ସେମାନେ ତାଙ୍କର ମାଙ୍କ ବା ଆରାଧ୍ୟ ଦେବୀଙ୍କ ପାଖରେ ଆତ୍ମନିବେଦନ କରି ସେମାନେ ଆତ୍ମପରିତୃପ୍ତି ଲାଭ କରନ୍ତି, ଆନନ୍ଦ ଲାଭ କରନ୍ତି।
ଦିନକ ପାଇଁ ହେଉ ପଛେ ମାର ଦର୍ଶନ ଲାଭ କରି କୋଟି ପୁଣ୍ୟ ଲଭିଛନ୍ତି ରାଜାଠୁ ପ୍ରଜା। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ପାର୍ବଣର ପରିବେଶ। ଦୁର୍ଗାପାଡ଼ି ଅଞ୍ଚଳରେ ନିଆରା ଢଙ୍ଗରେ ଦୁର୍ଗାପୂଜା ପାଳନ କରୁଛନ୍ତି ବଙ୍ଗୀୟ ଲୋକେ। 91 ବର୍ଷ ହେଲା ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଉଛି। ବୁଧବାର ମହାଷ୍ଟମୀ ପୂଜା ହୋଇଥିବା ବେଳେ ଗୁରୁବାର ନବମୀ ତିଥିରେ କୁଆଁରୀ ପୂଜା ଅନୁଷ୍ଠିତ ହେବ। କୁମାରୀ କନ୍ୟାକୁ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ସମ୍ମୁଖରେ ଷୋଡ଼ଶ ଉପଚାରରେ ପୂଜା କରାଯିବାର ପରମ୍ପରା ରହିଛି। ସେହିପରି ଏକାଦଶୀ ତିଥିରେ ବିବାହିତ ମହିଳାମାନେ ମାଙ୍କ ନିକଟରେ ସିନ୍ଦୁର ଖେଳ କରିବା ସହ କନକାଞ୍ଜଳି ଦେଇ ମାଙ୍କୁ ବିଦାୟ ଦେବାର ପରମ୍ପରା ରହିଛି।
यहाँ पर भाईचारा होती है। वेस्ट बंगाल में जो है नारियाँ आते हैं, बंगाली के नारियाँ आते हैं, यहाँ के उड़ीसा के नारियाँ आते हैं और एक साथ मिलकर अपनी मतलब आदान भाव की आदान प्रदान होती है और सिंदूर की एक खेला भी होती है जो कि यहाँ की देखने के लायक है और वो जो है वेस्ट बंगाल में होती है, उसी धारा में यहाँ होती है।
एक तो जगन्नाथ जी है यहाँ पर, जगन्नाथ जी को देखने, उनका वड़ा खाने के लिए और उसके साथ हमारी माँ का भी दर्शन हो जाता है उनको। तो
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।